ଭଣ୍ଡାରି ପୋଖରୀରେ ଦୁର୍ଗା ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଛି। ଭଣ୍ଡାରି ପୋଖରୀ ସମେତ ସରସଦା, ନିର୍ଗୁଣ୍ଡି, ନାଗାପାଳ, ହାଟସାହି, ଭଗିବିନ୍ଧା ସମେତ ମା ଦୁର୍ଗାଙ୍କ ତୋରଣରେ ଝଲସୁଛି ଦୁର୍ଗାପୂଜା ମଣ୍ଡପ। ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ଆକର୍ଷଣୀୟ ପାଲଟିଛି ସର୍ବପୁରାତନ ଦୁର୍ଗାପୂଜା ମଣ୍ଡପ ଭଣ୍ଡାରି ପୋଖରୀ। ନିଆରା ଢଙ୍ଗରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। ତିଆରି ହୋଇଥିବା ତୋରଣ ସମସ୍ତଙ୍କ ମନ ମୋହୁଛି। ପୂଜାର ଆକର୍ଷଣ ପାଇଁ ଭଜନ ସନ୍ଧ୍ୟା, ଡ୍ୟାନ୍ସ ଧମାକା ସହ ଶାନ୍ତି ଶୃଙ୍ଖଳା ସମ୍ପନ୍ନ କରିବା ପାଇଁ ପ୍ରଶାସନିକ ପୋଲିସର ବ୍ୟବସ୍ଥା କରାଯାଇଛି।
ମୋ ନାଁ ପ୍ରୀତିଶ୍ରୀ ଦେବତା, ଆମ ଘର ବଳିଘାଇ କୋରକରା। ମୁଁ ଆସିଥିଲି ମେଳା ବୁଲିବାକୁ। ବହୁତ ସୁନ୍ଦର ମେଳା ହେଇଛି। କେତେ ସୁନ୍ଦର ଠାକୁର ପଡ଼ିଛନ୍ତି, କେତେ ବି ସବୁ ଆର୍ଟ ହେଇଛି ଠାକୁରଙ୍କର, କେତେ ସୁନ୍ଦର ଦେଖାହେଉଛି। ଏଇ କିଛି ଦିନ ତଳେ ଯେଉଁ କୁମ୍ଭୀର ମାରିଦେଇଥିଲେ ଜଣେ ମାଆଙ୍କୁ, ତାଙ୍କର ଚିତ୍ର ବି ହେଇଛି, କେତେ ସୁନ୍ଦର ଦେଖାହେଉଛି। ଆଉ କେତେ ଦୋକାନ ବି ପଡ଼ିଛି, କେତେ ଖେଳନା ଜିନିଷ ପଡ଼ିଛି, ବହୁତ ଲୋକ ବି ହେଉଛନ୍ତି। କେତେ ଖୁସି ଲାଗୁଛି ବୁଲିଲା ବେଳକୁ ମେଳାରେ।
ଆମ ଘର ସରସଦା। ଯେ ଦୂର୍ଗା ପୂଜା ଆମ ସରସଦାରେ ଭଲ ହୁଏ, ବହୁତ ଲୋକ ହେଇଛନ୍ତି।
ଏଟା ନିର୍ଗୁଣ୍ଡିରେ, ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତ ନିର୍ଗୁଣ୍ଡି ଗ୍ରାମରେ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ସାର୍ବଜନୀନ ମା ଦୁର୍ଗାଙ୍କର ପୂଜା ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି, ଯାହାକି ଏ ନିର୍ଗୁଣ୍ଡିରେ 5 ଗୋଟି ମେଢ଼ ଏଠି ଅନୁଷ୍ଠିତ ହେଉଛି ଆଉ ବହୁତ ଆଡ଼ମ୍ବରରେ, ଏବଂ ଏହା 4 ଦିନ ଚାଲୁଛି, ଯେଉଁଟା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଜି ମାଆଙ୍କର ମହାଷ୍ଟମୀ ପୂଜା, ଯେଉଁଟା ଅଷ୍ଟମୀ ପୂଜା ଥିଲା, ଏବଂ ଲୋକଙ୍କର ବହୁତ ଆଡ଼ମ୍ବରରେ ସମାଗମ ଥିଲା। ଏବଂ ଲୋକ ଏଥର ଯେହେତୁ ବର୍ଷାଟି ନ ହେଇନାହିଁ, ପାଗ ଭଲ ଦେଇଛି, ଲୋକମାନେ ବହୁତ ଉତ୍ସାହର ସହିତ ଆଜି ଯେଉଁ ମାଆଙ୍କର ବଡ଼ ପୂଜା ଉପାସ ସହିତ ମାଆଙ୍କର ଯେଉଁ ଆଶୀର୍ବାଦ ଲାଭ କରିଛନ୍ତି ଏବଂ ବହୁତ ଖୁସି ଅଛନ୍ତି ଏଠି ଲୋକ। ପ୍ରତ୍ୟେକ ଦିନ ଏଠି ଯେଉଁ ଅଛି ଅଷ୍ଟମୀ ପାଖରୁ ଅଷ୍ଟମୀ, ନବମୀ, ଦଶମୀ, ହଜାରରୁ ଅଧିକ ଲୋକ ଏଠି ଲୋକଙ୍କର ସମାଗମ ହେଉଛି। ମିନିମମ୍ ଡେଲି 2000, 3000 ଏମିତି ଲୋକ ହେଉଛନ୍ତି।
ଭଣ୍ଡାରି ପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।